ସ୍ମାର୍ଟ ମିଟର ଲଗାଇବା ବେଳେ ଉତ୍ତେଜନା। ବିଦ୍ୟୁତ କର୍ମଚାରୀଙ୍କୁ ଘେରିଗଲେ ଲୋକେ। ଭାଙ୍ଗିଲେ ସ୍ମାର୍ଟ ମିଟର ଓ ବିଦ୍ୟୁତ ଖୁଣ୍ଟରେ ଲାଗୁଥିବା ବକ୍ସ। ଢେଙ୍କାନାଳ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଜେଇଙ୍କୁ ମଧ୍ୟ ଘେରିଗଲେ ଲୋକେ। କୁଞ୍ଜକାନ୍ତ ଅଞ୍ଚଳରେ କିଛି ଦୋକାନ ଏବଂ ଲୋକଙ୍କ ଘରେ ମିଟର ଲଗାଉଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି।
ମେସିନ୍ କିଛି ଲାଗୁନଥିଲା ସାର୍। ଆମର ଯେଉଁ କଣ୍ଟିନ୍ୟୁଅସ୍ ଇଣ୍ଟରପ୍ସନ୍ ହେଉଛି ସାର୍, ତା ପାଇଁ ସାର୍ ଆମର ପୋଲ୍ ଉପରେ କାର୍ବନ କଲ୍ ନ ହେବ ବୋଲି ପୋଲ୍ ଉପରେ ସାର୍ ଆମର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ବସା ହେଉଥିଲା, ନେଟୱାର୍କ କ୍ଲିନିଂ କରାହେଉଥିଲା ସାର୍। ତ ତା ଭିତରେ ସାର୍ କୌଣସି ମେସିନ୍ କିଛି ନାହିଁ, ସେଟା ଗୋଟେ ସିମ୍ପଲ ବାକ୍ସଟେ ଯାହା ଭିତରେ କନେକ୍ସନ ଗୁଡ଼ା ସୁଧାରିକି ଲଗା ହେଉଛି।
ବରଯାତ୍ରୀଙ୍କ ଉପରକୁ ଆକାଶରୁ ଖସିଲା ମୃତ୍ୟୁ। ଜଣଙ୍କର ମୃତ୍ୟୁ ଏବଂ ଦୁଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଢେଙ୍କାନାଳରେ ବରଯାତ୍ରୀ ଯାଉଥିବା ସମୟରେ ଅଚାନକ ବଜ୍ରପାତ ହୋଇଥିଲା। କନ୍ୟା ଘରେ ପହଞ୍ଚିବାକୁ ରାସ୍ତା ମାତ୍ର 5 ମିନିଟ୍ର ହିଁ ବାକି ଥିଲା। ହଠାତ୍ ବଜ୍ରପାତ ହେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବଜ୍ରପାତର ଶିକାର ହୋଇଥିବା ସଭିଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାହାଘର ପାଇଁ ବରଯାତ୍ରୀ ସଦର ଥାନା ଅନ୍ତର୍ଗତ ଚନ୍ଦ୍ରଶେଖର ପ୍ରସାଦ ଗାଁରୁ ରଞ୍ଜା ଗାଁକୁ ଯାଉଥିଲା। ଦନ୍ତା ରାଜୁର ରାସ୍ତାରୋକ। ଅନୁଗୁଳ ଜିଲ୍ଲା କଣିହାଁ ସାପକୋଟା ନିକଟ ଅଦାବିରା ରାସ୍ତା ଉପରେ ଡାଳ ଭାଙ୍ଗି ଠିଆ ହୋଇଗଲା ଚର୍ଚ୍ଚିତ ମାଖନା ଦନ୍ତା ହାତୀ ରାଜୁ। ଫଳରେ ଘଣ୍ଟାଏ କାଳ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଲୋକ ଆଉ ଗାଡ଼ି ଅଟକି ରହିଥିଲା। ବନ ବିଭାଗ ଆସି ରାଜୁକୁ ଘୋଡ଼ାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଗର୍ଭବତୀ ଓ ଶିଶୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କାଚରଲାଇ ଗାଁରେ ଆଶାକର୍ମୀ ନଥିବାରୁ ଗର୍ଭବତୀ ଏବଂ ଶିଶୁମାନେ ଟିକାକରଣରୁ ବଞ୍ଚିତ ହେଉଛନ୍ତି। ରାସ୍ତା ନଥିବାରୁ ପିଲାମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବାକୁ ଗାଁର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମର ପୋଡ଼ମପେଟାରେ କୂଳ ଲଙ୍ଘିବା ଘଟଣା। 17 ଖଣ୍ଡ ଗାଁ ସମୁଦ୍ର ଗର୍ଭରେ ଲୀନ ହେବା ନେଇ ଅଞ୍ଚଳବାସୀ ଭୟଭୀତ, ଆତଙ୍କିତ ଅଛନ୍ତି। କୂଳ ନିକଟରେ ଗାର୍ଡୱାଲ ସମେତ ପଥର ବନ୍ଧ ଏବଂ ଡ୍ରେଜିଂ କରିବା ଲାଗି ଦାବି ହେଉଛି। ସେପଟେ ଏହାର ସ୍ଥାୟୀ ସମାଧାନ ପାଇଁ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଶିବା ସିମେଣ୍ଟ ଲିମିଟେଡ୍ର କନଭେୟାର ବେଲ୍ଟ ଏବଂ ପ୍ଲାଣ୍ଟ ସମ୍ପ୍ରସାରଣ ଜନଶୁଣାଣିକୁ ବିରୋଧ। ଗତକାଲି ଭଳି ଆଜି ବି ସମାନ ଢଙ୍ଗରେ ଜନଶୁଣାଣିକୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଗ୍ରାମବାସୀ ବିରୋଧ କରିଛନ୍ତି। ଲୋକଙ୍କୁ ନ ପଚାରି ଏସ୍ଆଇ ଷ୍ଟଡି କରିବା ଏବଂ ଶାଗ ମାଛ ଦରରେ ଜମି ମୂଲ୍ୟ ନିର୍ଦ୍ଧାରଣ କରୁଥିବାର ଅଭିଯୋଗ ହୋଇଛି। ସେପଟେ ଲୋକଙ୍କର ଅଭିଯୋଗର ବିଚାର ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ମୋ ଜମି ଯାଉଛି, କିନ୍ତୁ ମୁଁ ଜାଣିନି। ଆମ ଗାଁ ପାଖକୁ ଯାଇଥିଲୁ କହିକି ଯୋଉ କଥା କହିଲେ ସବୁ ମିଛ। ଯୋଉଠି ବି ଜମି ଯାଉଛି ସବୁ ଏମାନେ ନିୟମରେ ଯାଉନାହାନ୍ତି ଜମା, ସବୁ ବେନିୟମ। ସେଥିପାଇଁ ଆମେ ଗ୍ରାମବାସୀ ଚାହୁଁଛୁ, ଆମେ ଏଇ କନଭେୟର ବେଲ୍ଟ ପାଇଁ 1 ଇଞ୍ଚ ବି ଜମି ଦେବା ନାହିଁ। ଜୀବନ ପଛେ ଦେଇଦେବା, ଆମେ ଜମି ଦେବା ନାହିଁ।
ତ ଯେ ଗୁଡ଼ାଏ ଜାଗାରେ ସେମାନଙ୍କର ମାନେ ପ୍ରତିରୋଧ କରିଥିଲେ କେତେଟା ଫ୍ୟାମିଲି, ସେଥିପାଇଁ ସେଗୁଡ଼ାକର ଇନକ୍ଲୁଡ କରାହେଇନି। ବର୍ତ୍ତମାନ ଆମେ କହୁଛୁ ସେମାନଙ୍କୁ, ସେଇ ଫ୍ୟାମିଲିମାନଙ୍କୁ ଯଦି ସେମାନେ ତାଙ୍କର ଡିଟେଲ ଦେବା ପାଇଁ ଚାହିଁବେ, ସେଗୁଡ଼ାକ ଫାଇନାଲ HIS ଷ୍ଟଡିରେ ଇନକ୍ଲୁଡ କରାହେବ।
ଚଳନ୍ତା କାର ଉପରେ ପଡ଼ିଗଲା ଗଛ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ହିଁ ତିନି ଜଣ ଯାତ୍ରୀ ଏଥିରେ ଗୁରୁତର ଭାବରେ ଆହତ ଅଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟିକାମାଳ ଘାଟି ରାସ୍ତାରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ପଞ୍ଝାରେ ଏସି ଚୋର ଗ୍ୟାଙ୍ଗ। ଦୀର୍ଘଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଚହଳ ପକାଇଥିବା ଏସି ଚୋର ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ବିପୁଳ ଚୋରି ସାମଗ୍ରୀ ସହିତ ବାଇକ୍ ଛାଡ଼ି ଅନ୍ୟ ଚାରି ଫେରାର ହୋଇଯାଇଛନ୍ତି। ଦୁଇ ଜଜ୍ଙ୍କ ଘରୁ ଏସି ଚୋରି ହେବା ପରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ।
ଯାହା ହଉ ମାନେ ମ୍ୟାନେଜ କଲେ ତିନି ଜଣଙ୍କୁ ମ୍ୟାନେଜ କଲେ ଧରିବା ପାଇଁ। ବାକି ଦି ଜଣ, ତିନି ଚାରି ଜଣ ଖସିକି ପଳେଇଲେ। ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କଠୁ ବି ରିକଭରି ହେଇଛି ଗୋଟେ ଖଣ୍ଡା, ଇଏ ନାଇଫ୍, ସେ ଗୋଟେ ପଲସର ଗାଡ଼ି, ହାଉସ୍ ବ୍ରେକିଂ ରଡ୍, ଏସିର ଇଏ ଆଉଟଡୋର୍ ଇନଡୋର୍, ଏସିର କପର ୱେୟାର।
କଟକରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ନୂଆ ରାଉସପାଟଣାରେ ଜମିଲା ବର୍ଷା ପାଣି। ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଲୋକେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଅଭିଯୋଗ କରିଛନ୍ତି। କୃତ୍ରିମ ବନ୍ୟା ନେଇ 10 ସହରାଞ୍ଚଳକୁ ଅର୍ଥ ମଞ୍ଜୁର। ଲଗାଣ ବର୍ଷା ପାଇଁ କୃତ୍ରିମ ବନ୍ୟା ରୋକିବାକୁ ସରକାରଙ୍କ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। 10 ସହରର ତାଲିକା ଦେବାକୁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ରହିଛି। ବୈଠକ ପରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ 10 ସହରାଞ୍ଚଳକୁ ଅର୍ଥ ମଞ୍ଜୁର କରିବ। ଡ୍ରେନେଜ ଓ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଅର୍ଥ ମଞ୍ଜୁର କରିବ। ଏହା ସହିତ 580 କିଲୋମିଟର ଦୀର୍ଘ ଉପକୂଳକୁ ନବୀକରଣ କରାଯାଇ ଆଗୁଆ ସୂଚନା ବି ଦେବ। ସୁନାମି ଆଶଙ୍କା ଭିତରେ ଓଡ଼ିଶା ଆଜି ବି ଅଛି। ସମୁଦ୍ର ତଟବର୍ତ୍ତୀ 381ଟି ଗାଁର ଲୋକମାନଙ୍କୁ ସଚେତନ କରାଯିବ। ଏହା ସହିତ ଭୂସ୍ଖଳନ ରୋକିବାକୁ ଡିପିଆର୍ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
20 ବର୍ଷରେ ମିଥୁ ତୁଳସୀ ଚେନ୍ନାରାଇ କ୍ୟାମ୍ପସ। ଭୁବନେଶ୍ୱର ସ୍ଥିତ ଏଲଭି ପ୍ରସାଦ I hospital ପରିସରରେ ଥିବା ମିଥୁ ତୁଳସୀ ଚେନ୍ନାରାଇ କ୍ୟାମ୍ପସକୁ 20 ବର୍ଷ ପୂରିଛି। ଆଉ ଏ ଅବସରରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ। ଓଡ଼ିଶାରେ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଏଲଭି ପ୍ରସାଦ I hospital ଅବଦାନକୁ ସାଂସଦ ପ୍ରଶଂସା କରିବା ସହିତ ବିକଶିତ ଭାରତ ଗଠନ ଦିଗରେ ଏ ହସ୍ପିଟାଲ କିପରି ସହାୟକ ହୋଇପାରିବ ସେ ନେଇ ପରାମର୍ଶ ବି ଦେଇଥିଲେ। ଏଲଭି ପ୍ରସାଦ I ହସ୍ପିଟାଲରେ 20 ବର୍ଷରେ 23 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅନେକ ଶାଖା ଖୋଲାଯାଇ ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ଏଲଭି ପ୍ରସାଦ I hospital ପକ୍ଷରୁ ସୂଚନା ଦିଆଯାଇଛି।
हमारा एक ही उद्देश्य रहा है कि सबसे उत्तम नेत्र चिकित्सा सबके लिए अवेलेबल हो। हम इसको एक्सीलेंस विद इक्विटी बोलते हैं और इसी प्रयास में हमने ये सेंटर डेवलप किया। हमें बहुत काम करना है और हमें ये विश्वास है कि आने वाले सालों में हम ज्यादा से ज्यादा पॉपुलेशन की सेवा कर सकते हैं।